ଜଣେ ଭଲ ଆଇପିଏସ୍ ଭାବରେ ଜଗମୋହନ ମୀନାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ଏ ସବୁକୁ ଯଦି ଆମେ ନଜର ଦେଖିବା, ନିହାତି ତାଙ୍କର ମଧ୍ୟ ଦମ୍ ଅଛି ଭୁବନେଶ୍ୱରକୁ କ୍ରାଇମ୍ ଜୋନ୍ରୁ ହଟେଇକି ଭଲ ଜାଗାରେ ପହଞ୍ଚାଇବା ପାଇଁ। ଆମେ ଅନୁରୋଧ କରିବୁ, ଏ ଯେଉଁ 27ଟି ଥାନାରେ ଜଗମୋହନ ବାବୁ ତୁରନ୍ତ ଆସିକି ତାଙ୍କ ଟିମ୍ଟିକୁ ଭଲ କି ସଂଗଠନ କରନ୍ତୁ। ସଂଗଠନ ନ କରିପାରିଲେ ଅଳ୍ପ ଦିନେ ମଧ୍ୟ ଡିସିପିଙ୍କୁ ଏ ଚକ୍ରାନ୍ତକାରୀମାନେ ବଦନାମ କରିଦେବେ। ଶେଷରେ ମୀନା ବାବୁ ମଧ୍ୟ ଗୋଟେ ବିଦା ହେଇଯିବେ। ଏ 27ଟି ଥାନାରୁ ପାଖାପାଖି 10ଟି ଥାନାରେ ଏତେ କରପ୍ଟେଡ୍ ଅଫିସରମାନେ ଅଛନ୍ତି, ଯେଉଁଥିପାଇଁ କି ଡିସିପି ବାରମ୍ବାର ବଦନାମ ହେଉଛନ୍ତି। ସେତେ ପ୍ରତୀକ ସିଂ ବଦନାମ ହେଇଥିଲେ କ'ଣ ପାଇଁ? ନମସ୍କାର, ସୁଧାଂଶୁ ଆଟ ଏଇଟକୁ ସ୍ୱାଗତ। ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଜଣଙ୍କ ପରେ ଜଣେ ଡିସି ପରିବର୍ତ୍ତନ ହେଉଛନ୍ତି, ଏଠି ମଧ୍ୟ ସରକାରଙ୍କ ଉପରେ ଅନେକ ବଡ଼ ପ୍ରଶ୍ନବାଚୀ ତିଆରି ହେଇଛି। ଆପଣ ଦେଖୁଥିବେ, ଲଗାତାର ଭାବରେ ନୂଆ ସରକାର ଆସିବା ପରେ ଯେତେବେଳେ ପୋଲିସକୁ ଉପରେ ନେଇକି ଅନେକ ବଡ଼ ବଡ଼ କଥା ଆସୁଥିଲା, ସନ୍ଦେହ ହେଉଥିଲା ଭରତପୁର ଥାନା କେଳେଙ୍କାରୀକୁ ନେଇକି, ସେତେବେଳେ ଡିସିପି ପ୍ରଦୀପ ସିଂଙ୍କୁ ମଧ୍ୟ ବିଦା କରାଗଲା କଟକକୁ। କିନ୍ତୁ ତାପରେ ଆସିଲେ ପିନାକ ମିଶ୍ର। କିନ୍ତୁ ମାତ୍ର 5 ମାସ ପରେ ତାଙ୍କର ବଦଳି ହେଉଛି। ପଦୋନ୍ନତି ହେଉ କି ଯାହା ବି ହେଉନା କାହିଁକି, କିନ୍ତୁ ମାତ୍ର 5 ମାସ ତାଙ୍କ ବଦଳିଟାକୁ ମଧ୍ୟ ସହଜରେ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ଭୁବନେଶ୍ୱରରେ ଗତ 2 ମାସ ଭିତରେ ଯେତେକ ଲୁଟ୍ ହେଇଛି, ହତ୍ୟା ହେଇଛି, ବଳାତ୍କାର ମଧ୍ୟ 2 ଜଣ ଆଟେମ୍ପ୍ଟ ନେଇଛନ୍ତି, ବିଶେଷ କରିକି ଚୋରି ସଂଖ୍ୟା ଅଧିକ ବଢ଼ିଛି। ଖାଲି ଚୋରି ସାଧାରଣ ଲୋକମାନଙ୍କ ଘରେ ହେଇନି, ବଡ଼ ବଡ଼ ନେତାମାନଙ୍କ ଘରେ, ପୁଞ୍ଜିପତିମାନଙ୍କ ଘରେ ଚୋରି ହେଇଛି। ଆଉ ତାଠୁ ଅଧିକ ବ୍ୟାପିଛି ସେକ୍ସ ରାକେଟ୍। ଏସବୁରେ ପୋଲିସ ପୁରା ବିଫଳ ହେଇଯାଇଛି। ଏକଥା ଆମେ କହୁନୁ, ବିରୋଧୀ ଦଳ ବିଜେଡ଼ି କହୁଛି, କଂଗ୍ରେସ କହୁଛି, ବିଜେପି ନେତାମାନେ ମଧ୍ୟ ଅନେକ ଜାଗାରେ କହୁଛନ୍ତି। କିନ୍ତୁ ଏଥିପାଇଁ ଦାୟୀ ଆମେ କାହାକୁ କରିବା? ଯେତେବେଳେ ରାଜଧାନୀ ଉପରେ ଅନେକ ଲୋକଙ୍କର ଜୀବନ ଜୀବିକା ନିର୍ଭର କରୁଛି, ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରୁ ରାଜଧାନୀରେ ଜମି କିଣିବା ପାଇଁ, ଘର କିଣିବା ପାଇଁ ବହୁତ ଲୋକ ଆସୁଛନ୍ତି, ବେପାରର ମାତ୍ରା ବଢ଼ି ବଢ଼ି ଚାଲିଛି, ସୁନା ଦୋକାନ ପ୍ରତ୍ୟେକ ବର୍ଷ 10ଟି ମଧ୍ୟ ନୂଆ ନୂଆ ତିଆରି ହେଉଛି, ସେଇଭଳି ଭାବରେ ମଧ୍ୟ ବାରମ୍ବାର ଚୋରି, ନିର୍ଯାତନା, ହତ୍ୟା, ଧର୍ଷଣ, ବଳାତ୍କାର ଏ ମାତ୍ରା ବଢ଼ି ବଢ଼ି ଚାଲିଛି। ସହଦେବ ହତ୍ୟାକାଣ୍ଡକୁ ନେଇକି ମଧ୍ୟ ପୁରା ସରକାର, କମିଶନରେଟ୍ ପୋଲିସ ସମସ୍ତେ ବଦନାମ ହେଲେ। ପିନାକ ମିଶ୍ର ଆସିବା ପରେ ମଧ୍ୟ ସେଭଳି କିଛି ଭଲ ସଫଳତା ମିଳିପାରିଲା ନାହିଁ। ବର୍ତ୍ତମାନ ପାଇଁ ଆସୁଛନ୍ତି ଜଗମୋହନ ମୀନା, ଯିଏକି ଭୁବନେଶ୍ୱର ଡିସି ଭାବରେ ଜଏନ୍ କରିବା ପାଇଁ। ନିହାତି ଜଗମୋହନ ମୀନାଙ୍କର ଭଲ କାର୍ତ୍ତି ଅଛି। ସେ ମଧ୍ୟ ଅନୁଗୁଳ ଜିଲ୍ଲାଠୁ ଆରମ୍ଭ କରି ଏଠି ଏସ୍ପି ଥିଲେ, ଏବେ କଟକରେ ମଧ୍ୟ ଅଛନ୍ତି ଡିସିପି। ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ତାଙ୍କର କାର୍ଯ୍ୟ କରିବା ତରିକା ନିହାତି ଭଲ। ଜଣେ ଭଲ ଆଇପିଏସ୍ ଭାବରେ ଜଗମୋହନ ମୀନାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ଏ ସବୁକୁ ଯଦି ଆମେ ନଜର ଦେଖିବା, ନିହାତି ତାଙ୍କର ମଧ୍ୟ ଦମ୍ ଅଛି ଭୁବନେଶ୍ୱରକୁ କ୍ରାଇମ୍ ଜୋନ୍ରୁ ହଟେଇକି ଭଲ ଜାଗାରେ ପହଞ୍ଚାଇବା ପାଇଁ। ଆମେ ଜାଣିଛୁ, କ୍ରାଇମ୍ ଯେଉଁମାନେ କରୁଛନ୍ତି ତାଙ୍କ ପଛରେ ଅନେକ ବଡ଼ ବଡ଼ ଲୋକମାନଙ୍କ ହାତ ମଧ୍ୟ ରହିଛି। କିନ୍ତୁ ସେସବୁକୁ ସାବାଡ଼ କରିବା ପାଇଁ ମୀନା ବାବୁଙ୍କର ଦକ୍ଷତା ଥିଲେ ବି ଅନେକ ଥାନାରେ ମଧ୍ୟ ଏଭଳି ବେଇମାନି କାମ ଚାଲିଛି, ଯେଉଁଥିପାଇଁ କି ଡିସିପି ମଧ୍ୟ ବଦନାମର କଳସ ମୁଣ୍ଡାଉଛନ୍ତି। କିନ୍ତୁ ଯଦି ଜଗମୋହନ ମୀନା ଆସିବା ପରେ, ଡିସିପି ଦାୟିତ୍ୱ ନେବା ପରେ କିଛି ନିର୍ଦ୍ଦିଷ୍ଟ ଥାନା ଅଫିସରମାନଙ୍କୁ ବଦଳି କରାନ୍ତି କିମ୍ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ହୁଏତ ତାଙ୍କର କାର୍ଯ୍ୟକଳାପ ଠିକ୍ ରହିପାରେ ଆଉ କଣ୍ଟିନ୍ୟୁ ସେ ମଧ୍ୟ କିଛି ଦିନ ପାଇଁ କରିପାରନ୍ତି, ଆଉ ସରକାର ମଧ୍ୟ ଏ ନିନ୍ଦା ଅପବାଦରୁ ବର୍ତ୍ତି ଯାଇପାରନ୍ତି। ଏଠି ବଡ଼ ପ୍ରଶ୍ନ ଉଠୁଛି, ଗତ ସରକାର ଯିବା ପରେ ସେତେବେଳେ ମଧ୍ୟ ଆହୁରି କ୍ରାଇମ୍ ଅଧିକା ହେଉଥିଲା, କିନ୍ତୁ ସେ ସବୁକୁ ଚପେଇ ଦିଆଯାଉଥିଲା। କାହିଁକିନା ସେତେବେଳେ ପ୍ରାୟତଃ ବିଜେଡ଼ିର ଏଜେଣ୍ଟ ଭାବରେ କାମ କରୁଥିଲେ ପୋଲିସମାନେ। ଯଦିଓ ଏବେ ଟିକେ ଟିକେ ପରିବର୍ତ୍ତନ ହେଇଛି, କିନ୍ତୁ ଏ ପରିବର୍ତ୍ତନ ଭିତରେ ବି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇପାରିନାହିଁ। କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ପୋଲିସ ଉପରେ ସାଧାରଣ ଲୋକମାନେ ଏବେ ବି ପ୍ରଶ୍ନ କରୁଛନ୍ତି, ଯଦି କାହାର କିଛି ଅସୁବିଧା ହେଉଛି ଥାନାକୁ ଗଲାବେଳକୁ ଥାନା ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟ ଅଫିସରମାନେ ହୁଅନ୍ତୁ, ତାଙ୍କର ବ୍ୟବହାରରେ ଏପର୍ଯ୍ୟନ୍ତ କିଛି ପରିଲକ୍ଷିତ ହେଇପାରିଲା ନାହିଁ। ପୋଲିସ ସଂସ୍କାର ପାଇଁ ସରକାର ମଧ୍ୟ ବଜେଟରେ ଟଙ୍କା ଘୋଷଣା କରୁଛନ୍ତି, ଏ ସଂସ୍କାର ମଧ୍ୟ ଠିକ୍ସେ ଆସୁନି। ଏତଲା ମଧ୍ୟ କିଛି ଲୋକଙ୍କର ପ୍ରେସରରେ ଦିଆଯାଉଛି। ଆପଣମାନେ ଦେଖିଥିବେ, କଟକରେ ମଧ୍ୟ 4-5 ଜଣ ସାମ୍ବାଦିକ ନିର୍ଦ୍ଦିଷ୍ଟ ଭାବରେ ଓସିଏକୁ କବ୍ଜା କରିଥିଲେ। ଏହି ଘଟଣାକୁ ପ୍ରକାଶ କରିବା ପରେ ମଧ୍ୟ ମୋ ନାଁରେ ଦୁଇ ଦୁଇଟି ଥାନାରେ ମଧ୍ୟ ଏମାନେ ଏତଲା ଦେଲେ, ଆଉ କଟକ ପୋଲିସ ମଧ୍ୟ ଜାଣି ଶୁଣିକି ଏତଲା କରିଦେଲା। ନିହାତି ସମସ୍ତଙ୍କ ଅଧିକାର ଅଛି ଏତଲା ଦେବା ପାଇଁ, ଏତଲା ଦିଅନ୍ତୁ, ମନା ନାହିଁ, କିନ୍ତୁ ପୋଲିସର ମଧ୍ୟ ସେତିକି ଜାଣିବା ଦରକାର ଏ ଏତଲାଟା କେତେ ସତ୍ୟତା ଅଛି, କେତେ ମିଥ୍ୟତା ଅଛି। ଯଦି ବି ଏଫଆଇଆର୍ ରଖିଲେ ଆଉ ଦଫା ଯେଉଁ ଲାଗୁଛି, ଦଫା ଲଗାଇଲା ବେଳେ ପୋଲିସ ମଧ୍ୟ ନିଜ ବିବେକକୁ ପଚାରିବା ଦରକାର, ଯେଉଁଥିପାଇଁ କି ଅନେକ ଭଲ ପୋଲିସ ଅଫିସରମାନେ ଏହି ଦଲାଲମାନଙ୍କ ପାଇଁ ମଧ୍ୟ ବଦନାମ ହେଉଛନ୍ତି। ଆଉ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଣ୍ଡରରେ ଯେଉଁ 27ଟି ଥାନା ରହିଛି, ଇଏ 27ଟି ଥାନାରୁ ପାଖାପାଖି 10ଟି ଥାନାରେ ଏତେ କରପ୍ଟେଡ଼ ଅଫିସରମାନେ ଅଛନ୍ତି, ଯେଉଁଥିପାଇଁ କି ଡିସିପି ବାରମ୍ବାର ବଦନାମ ହେଉଛନ୍ତି। ସେତେ ପ୍ରତୀକ ସିଂ ବଦନାମ ହେଇଥିଲେ କ'ଣ ପାଇଁ? ମାନେ ଭଲ ଅଫିସର ଏଠି ବଦନାମର ଖୋଳପା ଭିତରେ ପଶିକି ବାହାର ଏରିଆକୁ ଗଲେ, ପ୍ରମୋସନ୍ ବଦଳରେ ତଳେ ଜାଗାକୁ ଗଲା, କାହିଁ ବିଦା କରାଗଲା? ଏଥିପାଇଁ ନିର୍ଦ୍ଦିଷ୍ଟ ଭରତପୁର ଥାନା ଅଧିକାରୀଙ୍କ ପାଇଁ। ଥାନା ଅଧିକାରୀ ମିଶ୍ରବାବୁ ଏମିତି କେଳଙ୍କାରୀ କଲେ, ଯେଉଁଥିପାଇଁ କି ଜଣେ ଆଇପିଏସ୍ଙ୍କର ମୁଣ୍ଡ ତ ଗଡ଼ିଲା ନାହିଁ, କିନ୍ତୁ ତାଙ୍କୁ ଭୁବନେଶ୍ୱରରୁ ନେଇକି କଟକ ଗ୍ରାମାଞ୍ଚଳ ଦେଇଦେଲେ। କ'ଣ କାର୍ଯ୍ୟ କରାଯିବ? ଠିକ୍ ସେଭଳି ଭାବରେ ଜଗମୋହନ ମୀନାଙ୍କୁ ଆମେ ଅନୁରୋଧ କରିବୁ, ତାଙ୍କର ଯେଉଁ ପାରିବା ପଣିଆ ଅଛି, ତାଙ୍କର ଯେଉଁ ବ୍ୟବହାର ରହିଛି, ଅଣଓଡ଼ିଆ ଅଫିସରଟେ ହେଇକି ବି ଓଡ଼ିଶାରେ ତାଙ୍କର ଏତେ ସୁନ୍ଦର କାର୍ଯ୍ୟକଳାପ ରହିଛି, ପୋଲିସ ବିଭାଗ ପାଇଁ ସିଏ ଏକ ସ୍ୱତନ୍ତ୍ର ଅଧିକାର ସ୍ଥାନ ନେଇଛନ୍ତି। ଆମେ ଅନୁରୋଧ କରିବୁ, ଏ ଯେଉଁ 27ଟି ଥାନାରେ ଜଗମୋହନ ବାବୁ ତୁରନ୍ତ ଆସିକି ତାଙ୍କ ଟିମ୍ଟିକୁ ଭଲ କି ସଂଗଠନ କରନ୍ତୁ। ସଂଗଠନ ନ କରିପାରିଲେ ଅଳ୍ପ ଦିନେ ମଧ୍ୟ ଡିସିପିଙ୍କୁ ଏ ଚକ୍ରାନ୍ତକାରୀମାନେ ବଦନାମ କରିଦେବେ। ଶେଷରେ ମୀନା ବାବୁ ମଧ୍ୟ ଗୋଟେ ବିଦା ହେଇଯିବେ। କାହିଁକିନା ତାଙ୍କ ଚତୁଃପାର୍ଶ୍ୱ ଯେଉଁ କୁଚକ୍ରୀମାନେ ଅଛନ୍ତି, ଏମାନଙ୍କୁ ଆଗେ ଚିହ୍ନିବା ଦରକାର। ଏମାନେ ଏତେ ଦୁର୍ନୀତିଗ୍ରସ୍ତ ହେଇସାରିଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ରାଜଧାନୀ ଭୁବନେଶ୍ୱରରେ ଅନେକ ସମୟରେ ଯେତିକି କ୍ରାଇମ୍ ଘଟୁଛି, ଜୁଆ ଖେଳ ଚାଲିଛି, ବଡ଼ ବଡ଼ ଅଫିସର ଘରମାନଙ୍କୁ ରାତି ଅଧରେ ସେକ୍ସ ରାକେଟରେ ଅନେକ ଭଲ ଲୋକ ଯାଉଛନ୍ତି, ଟଙ୍କାକୁ ଟୋକଳିକି ନେଇକି ଯାଉଛନ୍ତି, ସେମାନଙ୍କ ସହିତ ରାସଲୀଳା କରୁଛନ୍ତି, ଆଉ ଘରର ପୁରା ଡାଇଗ୍ରାମକୁ ନେଇକି ଆସିକି ତାଙ୍କ ମାଲିକମାନଙ୍କୁ ଦେଲା ପରେ ଚୋରି ହେଉଛି। ଏ ଘଟଣାକୁ ଆମେ ବାରମ୍ବାର ମଧ୍ୟ ବଜେଇଛୁ, କିନ୍ତୁ ପୋଲିସ ଏ କଥାକୁ ଏତେ ଗୁରୁତ୍ୱ ଦେଲାନି। କାହିଁକିନା ବଡ଼ ବଡ଼ିଆ ଘର ଲୋକମାନେ କେବେ କହିବେନି ଯେ ଆମ ପୁଅ କି ଆମ ନାତି କେଉଁ ଝିଅକୁ ଆମ ଘରକୁ ଆଣିଥିଲା। ଏ ଦାୟିତ୍ୱ ହେଉଛି ପୋଲିସର। କିନ୍ତୁ ପୋଲିସ କେତେ କାମ କରୁଛି, ଆଉ ସେଇ କାମକୁ ନେଇକି ତାଙ୍କରି ଆଧାରରେ ଜଣେ ଡିସିପିଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି। ଅନୁରୋଧ କରିବୁ ନୂଆ ସରକାରକୁ, ଡିସିପି ଜଗମୋହନ ମୀନାଙ୍କୁ ଭୁବନେଶ୍ୱର ଭଳି ଟପ୍ ସିଟିରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାଠୁ ଅଧିକ ମଧ୍ୟ ଜଗିବାର ଦାୟିତ୍ୱ ରହିଛି ବିଭିନ୍ନ ଥାନାକୁ ଆଉ ଥାନା ଅଧିକାରୀମାନଙ୍କୁ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।